ହେଉଛି ଆମର ମୋର ପ୍ରଥମ ସାବିତ୍ରୀ ଓଷା। ଆଜି ହେଉଛି ମେ 26। ମାମା ସବୁ ଥାଇ ସଜାଡ଼ୁଛନ୍ତି ସାବିତ୍ରୀ ପାଇଁ କ'ଣ ଯିବ। ସବୁ ସଜାଡ଼ୁଛନ୍ତି, ସବୁ ବଣ୍ଟା ବଣ୍ଟି ସରିଲାଣି, ଯାହା ରଖିଛୁ ସେଥିରୁ ସଜଡ଼ା ହେଉଛି। ମାମା ବସି ତାଙ୍କ ଥାଇ ସଜାଡ଼ୁଛନ୍ତି। ମାମା ତାଙ୍କ ଥାଇ ସଜାଡ଼ୁଛନ୍ତି ସାବିତ୍ରୀ ପାଇଁ। ସଜଡ଼ା ଚାଲିଛି। ଏଇ ସପୁରୀ ଲଗେଇଦେଲେ ଗଛ ହବ।
ଏଇଟାକୁ ଯୋଉ ଏଇ ଅଗଟା ପୋତିଦେଲେ ଗଛ ହବ। କେତେ ଘର ଆଣ୍ଟି ଘର କାଟି ଦେଇକି ଲଗେଇଛୁ, ହେଇଛି।
ହେଇଛି।
ଆଉ କଣ କି ଏଇଗୁଡ଼ା ଆଣିକି ଲଗେଇ ଦଉଛନ୍ତି ବା।
ଓହୋ, ଏଇଟା କି ଫଳ ଆମେ ନାଁ ବି ଜାଣିନୁ, କିନ୍ତୁ ସଜଡ଼ା ଚାଲିଛି। କିଛି ଫଳ ଅଛି ତା ଭିତରେ ଯୋଉଟା ଆମେ ନାଁ ବି ଜାଣିନୁ।
ସବୁ ଧୀରେ ଧୀରେ ରୁହନ୍ତି ସବୁ ଫଳ କହନ୍ତି।
ଏଇଟା ବଉଳ କୋଳି ମାମା, ଆମେ ଜାଣିପାରୁନଥିଲେ।
ବଉଳ କୋଳି ନୁହଁ।
ଆଉ
ବଉଳ କୋଳି ମୁଁ ଦେଖିନି।
ଓହୋ।
ଆମର ଆଉ ଗୋଟେ ବଉଳ କୋଳି ଗଛ ଥିଲା ଆମ ଘରେ, ଗୁଣ୍ଡା ଗଛଟା କାଟିଦେଲୁ ଆମ ଘର ଇଏ।
ଇଏ ବଉଳ ନୁହଁ?
ଇଏ ଯଦି ଆଉ କି ବଉଳ?
ମତେ ଲାଗୁଛି ବଉଳ ଭଳିଆ, ବଉଳ ନାଲି ନାଲି।
ବଉଳ କୋଳି ନାଲି ନାଲି ହଳଦୀ, ମାନେ ଇଏ ମାନେ ଯୋଉ ଇଏ ଭଳିଆ, ସେଟା ଅଲଗା। ତା ଲମ୍ବା ଲମ୍ବା ଏଡ଼ିକି ଏଡ଼ିକି ଲମ୍ବା ଲମ୍ବା।
ଆଚ୍ଛା।
ତାର ଗୋଟେ ଚୋପା ଅଛି, ଉପର ଚୋପା। ମଞ୍ଜି ଏଡ଼େ ଏଡ଼େ ତାର।
ଆଉ ଯୋଉ ଶଙ୍ଖା ସିନ୍ଦୁର କୋଉଥିରେ ମାମା ଯିବ?
ସେଥିରେ ସେଟା ସେଇ ଚୁଡ଼ି।
ଏ ଥାଇଟାରେ ଆଉ କଣ ପୁରେଇ ଦେଇ ଥାଇଟା ଫୁଲ କରିଦିଅ।
ଆଉ କଣ ନଡ଼ିଆ ବସିବନି?
ଓ, ନଡ଼ିଆ ଅଛି ଆହୁରି। ହଁ, ନଡ଼ିଆ ଦିଟା। ଗୁଆ ମାମା, ଗୁଆ ଯାଏ।
ସେଥିରେ ଯିବ ସେଇ ଯୋଉ ତୁ ଏ କର।
ଏବେ ଆମର ସଜଡ଼ା ହେଇଗଲା ସାବିତ୍ରୀ ଫଳ ଥାଳି। ଆଉ ଚୁଡ଼ି ଆଉ ଶଙ୍ଖା ସିନ୍ଦୁର ସେ ସବୁ ଆଉ ଗୋଟେ ଥାଳିରେ ଯିବ, ଶାଢ଼ୀ ଘରିକା। ଏଇଟା ଖାଲି ଫଳ ଥାଳି ଆମର ସଜାଡ଼ା ହେଇଗଲା, ମାମା ସଜାଡ଼ି ଦେଲେ।